ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଟ୍କୁ। ଫ୍ରେଣ୍ଡ, ଆଉ ଥରେ ନେଇ ଆସିଛି ମୁଁ ଆପଣମାନଙ୍କ ପାଇଁ କିଛି ପ୍ରାକ୍ଟିକାଲ ନଲେଜ ଆଉ ତା ସହିତ ଅଛି କିଛି ଟେକ୍ନିକାଲ ନଲେଜ। ତ ଫ୍ରେଣ୍ଡ, ଆଜି ଆମେ ଏ ଭିଡ଼ିଓରେ ଜାଣିବା କନଷ୍ଟ୍ରକ୍ସନ୍ ସାଇଟ୍ରେ ଯେକୌଣସି ଡ୍ରଇଂକୁ କେମିତି ପଢ଼ାଯାଏ ବା ଆର୍କିଟେକ୍ଚର ବନେଇଥିବା ଡିଜାଇନକୁ ସାଇଟ୍ରେ କେମିତି ପଢ଼ନ୍ତି ବା ପଢ଼ାଯାଏ ସହଜରେ ଓ ସରଳ ଭାଷାରେ। ତ ଆଜି ଆମେ ରଡ଼୍ ଡିଜାଇନ୍ ବିଷୟରେ ଜାଣିବା, ଯେଉଁଟାକି ଫିଫ୍ଥ ଫ୍ଲୋର୍ର। ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ବହୁତ କିଛି ଶିଖିପାରିବେ ଏ ଭିଡ଼ିଓରୁ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
जोर जोर से बोल के लोगों को स्कीमें बता दे।
ତ ଫାର୍ଷ୍ଟରେ ଆମେ ଗୋଟେ ମେନ୍ ବିମ୍ ଦେଖିବା, ଡ୍ରଇଂରେ କ'ଣ ଦେଇଛି ଆଉ ପ୍ରାକ୍ଟିକାଲ ବିମ୍ରେ କ'ଣ ଦିଆଯାଇଛି। ଏଠି ଦେଖନ୍ତୁ, fifth floor slab rod binding design। ତ ଫାର୍ଷ୍ଟରେ ଆମେ ଦେଖିବା ବିଲ୍ଡିଂଟା କେଉଁ ପୋଜିସନ୍ରେ ଅଛି। ଦେଖନ୍ତୁ, ଏପଟେ ଗୋଟେ ମେନ୍ ବିମ୍ ଆଗ ଦେଖିଦେବା। ଏଠି ଦେଖନ୍ତୁ, ବିମ୍ 47 ନମ୍ବର ଗୋଟେ ଦେଖିଦେବା, ବିମ୍ 47, ଠିକ୍ ଅଛି। ତା ସାଇଜ୍ ଅଛି ବିମ୍ ସାଇଜ୍ 12 ଇଞ୍ଚ ବାଇ 24 ଇଞ୍ଚ, ଢଳେଇ ସାଇଜ୍। ତ ରଡ଼୍ ଡିଜାଇନ୍ରେ ଆମର କ'ଣ ଦେଇଛି ଦେଖିବା। ଏଇଠି ଦେଖନ୍ତୁ, ବିମ୍ ନମ୍ବର 41ରୁ 62 ପର୍ଯ୍ୟନ୍ତ ଅଛି, ତାମାନେ ୟା ଭିତରେ 47 ନମ୍ବର ଆସୁଛି। ଏଇଟା ଦେଖନ୍ତୁ, 47 ନମ୍ବର ଏଇଠି ଅଛି। ଏଠି ଦେଖିଛି ଦୁଇଟା କଲମ, ଦୁଇଟା କଲମ ଆଗକୁ ଟିକେ ବିମ୍ଟା ବାହାରିଛି। ଏଇଠି ବି ଦେଖି ନିଅନ୍ତୁ, ଏଥିରେ ବି ଦୁଇଟା କଲମ ହିଁ ଦେଖେଇଛି, ଠିକ୍ ଅଛି। ଟିକେ ବିମ୍ଟା ଆଗକୁ ବାହାରିଛି, ଏଇଟା କ୍ୟାଣ୍ଟିଲିଭର ପଟକୁ ବାହାରିଛି, ଠିକ୍ ଅଛି। ତ ବଟମର ଅଛି ଆମର ଅଛି ଦେଖନ୍ତୁ, ତିନିଟା 25 ଥ୍ରୋ ଯାଇଛି, ପ୍ଲସ୍ ଏକ୍ସଟ୍ରା ତିନିଟା 20 mm। ଟପ୍ର ଦୁଇଟା 20 mm ଥ୍ରୋ ପ୍ଲସ୍ ତିନିଟା ଏକ୍ସଟ୍ରା ଟପ୍। ଏପଟେ ବି ଏକ୍ସଟ୍ରା ଟପ୍ ଚାରିଟା ଅଛି। ରିଙ୍ଗ ସ୍ପେସିଂ ଦେଇଛି ଆମର ଦେଖନ୍ତୁ, L/3ରେ 100 ସ୍ପେସିଂ 4 ଇଞ୍ଚ, ଏପଟେ ଦେଇଛି 100 ସ୍ପେସିଂ, ଆଉ ମିଡ଼ିଲ୍ ପୋର୍ସନଟା ଦେଇଛି 8 ଇଞ୍ଚ ସ୍ପେସିଂ। ତାପରେ ପ୍ରାକ୍ଟିକାଲ ଆମେ ଦେଖିନେବା। ଦେଖନ୍ତୁ, ବଟମରେ ଦେଇଛି ତିନିଟା 25 mm ପ୍ଲସ୍ ତିନିଟା ଏକ୍ସଟ୍ରା ଟପ୍, ଏକ୍ସଟ୍ରା ବଟମ୍। ଦେଖନ୍ତୁ, ବଟମରେ ତିନିଟା ଥ୍ରୋ ଯାଇଛି 25 mm, ଠିକ୍ ଅଛି। ତାପରେ ଟପ୍ରେ ଦୁଇଟା ଯାଇଛି 20 mm। ତାପରେ ଏକ୍ସଟ୍ରା ଟପ୍ ଯାଇଛି ଆମର ଦେଖନ୍ତୁ L/3ରେ କଲମ ଠାରୁ ସେପଟେ ବି ଆମର ଏକ୍ସଟ୍ରା ଟପ୍ L/3ରେ ଯାଇଛି। ଏପଟେ ଆମର କ୍ୟାଣ୍ଟିଲିଭର ଯାଇଛି ଦେଖନ୍ତୁ, ଠିକ୍ ଅଛି। ଆଉ ରିଙ୍ଗ ସ୍ପେସିଂ ଦିଆଯାଇଛି ଆମର L/3ରେ। ତ ଇଏ ତ ଗୋଟେ ବିମ୍ ହେଇଗଲା। ଏବେ ଆମେ ଆଉ ଗୋଟେ ବିମ୍ ଦେଖିଦେବା। ଦେଖନ୍ତୁ, ଏକ୍ସଟ୍ରା ଟପ୍ ତ ବନ୍ଧା ଚାଲିଛି, ସରିନି ବର୍ତ୍ତମାନ, ହେଲେ ବି ଆମେ ଡ୍ରଇଂରେ ଦେଖିନେବା। ଦେଖନ୍ତୁ, ଏଇଟା କ୍ୟାଣ୍ଟିଲିଭର ବିମ୍ ପୁରା ଆଉଟ୍ରେ ଯାଇଛି, ଆଉଟ୍ ସାଇଡ଼୍ରେ, ଯେଉଁଥିରେ ଟୋଟାଲ୍ କଲମ ନାହିଁ। ଦେଖନ୍ତୁ, ଯାହାକୁ ଆମେ ସେକେଣ୍ଡାରୀ ବିମ୍ ନାମରେ ଜାଣିଥାଉ। ତ ୟାର ବିମ୍ ନମ୍ବର ହେଲା ଦେଖନ୍ତୁ 78, ଠିକ୍ ଅଛି। ତ ଇଏ କେତେଟା ବିମ୍ ଉପରେ ରେଷ୍ଟ କରିଛି ଦେଖନ୍ତୁ, 1, 2, 3, 4, ପାଞ୍ଚଟା ବିମ୍ ଉପରେ ରେଷ୍ଟ କରିଛି, କ୍ୟାଣ୍ଟିଲିଭର ବିମ୍ ଉପରେ, ଠିକ୍ ଅଛି। ଏଇଟା ଦେଖନ୍ତୁ, ବିମ୍ ନମ୍ବର 78, ସାଇଜ୍ ଅଛି 9 ଇଞ୍ଚ ବାଇ 20 ଇଞ୍ଚ, ଠିକ୍ ଅଛି। ଦେଖନ୍ତୁ, ଏ ଯେଉଁ ଚିହ୍ନ ଗୁଡ଼ା ସବୁ ଦେଖେଇଛି, ଇଏ ସବୁ କ୍ୟାଣ୍ଟିଲିଭର ବିମ୍, ସବୁ କ୍ୟାଣ୍ଟିଲିଭର ବିମ୍ ଉପରେ ରେଷ୍ଟ କରିଛି। ଇଏ ଏକୁ ଏପରି ଦେଖାଯାଇଥାଏ। ତ କ୍ୟାଣ୍ଟିଲିଭର ବିମ୍ ଉପରେ ରେଷ୍ଟ କରିଛି, ୟାକୁ ଏପରି ଦେଖେଇଥାଏ। ଦେଖନ୍ତୁ, ଏଠି ଗୋଟେ ବିମ୍, ଏଠି ଗୋଟେ ବିମ୍, ଏଠି ଗୋଟେ ବିମ୍, ଫେରେ ଏଇଠି ଗୋଟେ ବିମ୍, ଏଠି ଲାଷ୍ଟ ଗୋଟେ, ପାଞ୍ଚଟା ବିମ୍ ହେଲା। ବଟମରେ ଦେଖନ୍ତୁ, ଦୁଇଟା 16 ମେନ୍ ବାର ପ୍ଲସ୍ ଦୁଇଟା ଏକ୍ସଟ୍ରା ଟପ୍, ଠିକ୍ ଅଛି। ଏ ସ୍ପାନ୍ଟା ମିଡ଼ିଲ୍ ସ୍ପାନ୍ଟା ବି ଦେଖନ୍ତୁ, ଦୁଇଟା 16 mm ପ୍ଲସ୍ ତିନିଟା ଏକ୍ସଟ୍ରା ଟପ୍ 16 mm। ଏଇ ସ୍ପାନ୍କୁ ବି ଦେଖନ୍ତୁ, ଦୁଇଟା 16 mm ମେନ୍ ବାର ପ୍ଲସ୍ ତିନିଟା ଏକ୍ସଟ୍ରା ଟପ୍। ତାପରେ ଟପ୍ରେ ଦେଖନ୍ତୁ, ଦୁଇଟା 16 mm, ଯେଉଁ ଫାଷ୍ଟ ଯେଉଁ ଦୁଇଟା 16 mm ଲେଖିଲା ସେଇଟା ହେଲା ମେନ୍ ବାର, ତାପରେ ପ୍ଲସ୍ ତିନିଟା ଯେଉଁ ଏକ୍ସଟ୍ରା ଟପ୍ ଲେଖିଛି ସେଇଟା ହେଲା ଏକ୍ସଟ୍ରା ଟପ୍। ଦେଖନ୍ତୁ, ଏଇଠି ଦେଖେଇଛି, ଏ ପର୍ଯ୍ୟନ୍ତ ଆସିବ। ଲେନ୍ଥ ବି ଲେଖିଦେଇଛି ଦେଖନ୍ତୁ, ଏଇଠି 10 ଫୁଟ 6 ଇଞ୍ଚ, ଆପଣଙ୍କୁ ଆଉ ବାହାର କରିବାକୁ ପଡ଼ିବନି। ଏଇଠି ଯେଉଁ କ୍ୟାଣ୍ଟିଲିଭର ବିମ୍ ଯେଉଁ ଆସୁଛି, ଏଇଠି ବି ଲାଗିବ 10 ଫୁଟ 6 ଇଞ୍ଚର ଏକ୍ସଟ୍ରା ଟପ୍, ଦୁଇ ପଟକୁ କଭର କରିବ, ଠିକ୍ ଅଛି। ଏଇଠି ବି ଦେଖନ୍ତୁ, ଦୁଇଟା 16 mm, ଚାରିଟା ଏକ୍ସଟ୍ରା। ତାପରେ କ୍ୟାଣ୍ଟିଲିଭର ବିମ୍ ଉପରେ ଯେଉଁଠି ରେଷ୍ଟ କରୁଛି, ଏଇଠି ଦେଖନ୍ତୁ, 12 ଫୁଟ 6 ଇଞ୍ଚର ଗୋଟେ ଏକ୍ସଟ୍ରା ଟପ୍, ଚାରିଟା ଏକ୍ସଟ୍ରା ଟପ୍, ଠିକ୍ ଅଛି। ତାପରେ ଲାଷ୍ଟ ଏଣ୍ଡରେ ଦେଇଛି ଦୁଇଟା 16 mm ମେନ୍ ବାର, ସେଇଟା ତ ଥ୍ରୋ ପଳେଇଲା, ଗୋଟେ 16 ଏକ୍ସଟ୍ରା ଟପ୍, ଗୋଟେ 16 mm ଏକ୍ସଟ୍ରା ଟପ୍। ତ ଇଏ ତ ପଳେଇଲା, ସବୁ ମେନ୍ ବାର ସରିଲା। ଏ ସ୍ପେସିଂ କେମିତି ଦେଇଛି ଦେଖନ୍ତୁ, ରିଙ୍ଗର ସ୍ପେସିଂ କେଉଁ ଉପରେ ଦେଖାଯାଇଥାଏ ଦେଖନ୍ତୁ, 8 mm। ଦେଖନ୍ତୁ, ଏପଟେ ଅଳ୍ପ ଅଛି କ୍ୟାଣ୍ଟିଲିଭର ଭଳି। ଏଇ ସ୍ପାନ୍ଟା 8 mm 5 ଇଞ୍ଚ ସ୍ପେସିଂ, ଆଉ ଏଇ ସ୍ପାନ୍ଟାକୁ ତିନି ଭାଗ କରାଯାଇଛି, 8 mm 7 ଇଞ୍ଚ ସ୍ପେସିଂ, ଏପଟ ଏଣ୍ଡରୁ 8 mm 7 ଇଞ୍ଚ ସ୍ପେସିଂ, ମଝିରେ 8 ଇଞ୍ଚ ସ୍ପେସିଂ, ଠିକ୍ ଅଛି। ତ ଡ୍ରଇଂରେ ଏପରି ସ୍ପେସିଂ L/3ରେ ଦେଖାଇ ଦେଇଥାଏ। ତାପରେ ବଟମରେ ଯେଉଁ ଏକ୍ସଟ୍ରା ବଟମ୍ ଲାଗିଥାଏ ଦେଖନ୍ତୁ, ଆପଣଙ୍କୁ ଆଉ ବାହାର କରିବାକୁ ପଡ଼ିବନି। ଏଠି 13 ଫୁଟରେ ଦେଖନ୍ତୁ, ତିନିଟା 16 mm ଲେଖିଦେଇଛି। ଏଠି 13 ଫୁଟରେ ଦେଖନ୍ତୁ, ତିନିଟା 16 mm ଲେଖିଦେଇଛି। ତ ବିମ୍ର ପ୍ରାକ୍ଟିକାଲ ଆମେ ଦେଖିବା କ'ଣ ଦେଇଛି। ଏପଟେ କ୍ୟାଣ୍ଟିଲିଭର ବିମ୍ଟା ଦେଖନ୍ତୁ, ଲାଷ୍ଟରେ 1, 2, 3, 4, 5, ପାଞ୍ଚଟା ବିମ୍ ଉପରେ ରେଷ୍ଟ କରିଛି। ଦେଖନ୍ତୁ, ମେନ୍ ବାର୍ରେ ଆମର ଚାରିଟା ପୁରା ଥ୍ରୋ ପଳେଇଲା, ଠିକ୍ ଅଛି। ତାପରେ ଦେଖନ୍ତୁ, ଏକ୍ସଟ୍ରା ଟପ୍ ଆସିଛି L/3 ପର୍ଯ୍ୟନ୍ତ, ଠିକ୍ ଅଛି। ଯାହା ଦେଖେଇଛି ସେଇ ହିସାବରେ ଆସିଥାଏ। ତାପରେ ଏକ୍ସଟ୍ରା ବଟମ୍ ଦେଇଛି, ଦେଖନ୍ତୁ, ଏକ୍ସଟ୍ରା ବଟମ୍ ବି ଦିଆଯାଇଛି। ଦୁଇ ଦୁଇଟା ଲେଖିଛି, ଦୁଇ ଦୁଇଟା ଦିଆଯାଇଛି। ମେନ୍ ବାର ଦୁଇଟା, ଏକ୍ସଟ୍ରା ବଟମ୍ ଦୁଇଟା। ତାପରେ ଏଇଟାରେ ଏକ୍ସଟ୍ରା ବଟମ୍ ଚାରିଟା ଲେଖିଥିଲା, ଏକ୍ସଟ୍ରା ଟପ୍ ଦେଖନ୍ତୁ, ଏକ୍ସଟ୍ରା ଚାରିଟା, ମେନ୍ ବାର ଦୁଇଟା, ଛଅଟା ଟୋଟାଲ୍। ତାପରେ ଏ ସ୍ପାନ୍ର ବଟମ୍ରେ ମେନ୍ ବାର ଦୁଇଟା ଆଉ ଏକ୍ସଟ୍ରା ଟପ୍ ହେଲା, ଏକ୍ସଟ୍ରା ବଟମ୍ ହେଲା ତିନିଟା, ଠିକ୍ ଅଛି। ଠିକ୍ ସେମିତି ଲାଷ୍ଟରେ ଦେଖିବେ, ସେମିତି ଏକ୍ସଟ୍ରା ଟପ୍ ଗୋଟେ ଏଣ୍ଡରେ ଲାଷ୍ଟରେ ଗୋଟେ ଏକ୍ସଟ୍ରା ଟପ୍ ଦିଆଯାଇଛି। ଏଠି ଦେଖନ୍ତୁ, ଆମର L/3ରେ ଏକ୍ସଟ୍ରା ଟପ୍ ଏପଟୁ ଆସିଲା L/3ରେ, ଆରପଟୁ ବି ଏକ୍ସଟ୍ରା ଟପ୍ L/3ରେ ଆସିଛି। ଆଉ ରିଙ୍ଗ ସ୍ପେସିଂ ଆମର କେଉଁ ଜାଗାରେ L/4ରେ ଦିଆଯାଇଥାଏ, କେଉଁ ଜାଗାରେ L/3ରେ ଦିଆଯାଇଥାଏ। ଏଇଠି ଆମର L/3ରେ ଦେଇଛନ୍ତି, ଯାହା ବି ଆମର ଆର୍କିଟେକ୍ଚର ଡିଜାଇନ୍ ଅନୁସାରେ ଦିଆଯାଇଛି। ତ ବିମ୍ରେ ଡିଜାଇନ୍ ଏହିପରି ଦେଖାଇଥାଏ। ଏବେ ଦେଖିବା ସ୍ଲାବ୍ର ଡିଜାଇନ୍ ଡ୍ରଇଂରେ କେଉଁପରି ଦେଖାଇଥାଏ। ଏ ବଡ଼ ରୁମ୍ଟି ଦେଖନ୍ତୁ, ଏଇଟା ହେଲା S4, ମାନେ ସ୍ଲାବ୍ 4। ଥିକନେସ୍ ଅଛି ତାର ଦେଖନ୍ତୁ 6 ଇଞ୍ଚ। ମେନ୍ ବାର ଦେଖନ୍ତୁ 10 mm, 5 ଇଞ୍ଚ ସ୍ପେସିଂ। ଆଉ ଡିଷ୍ଟ୍ରିବ୍ୟୁସନ୍ ବାର ହେଲା 8 mm, 5 ଇଞ୍ଚ ସ୍ପେସିଂ, ଯେଉଁଟାକି S4ର। ଏବେ ଆମେ S4ର ଦେଖିବା। ଏଥିରେ S4 ଦେଖନ୍ତୁ, ଏଇଟା ଥିକନେସ୍ ଦେଖାଇଥିଲା 6 ଇଞ୍ଚ, ଠିକ୍ ଅଛି। ଏଇଟା 10 mm ଅଛି, 5 ଇଞ୍ଚ ସ୍ପେସିଂ, ଯେଉଁଟାକି ମେନ୍ ବାର। ତାପରେ ଡିଷ୍ଟ୍ରିବ୍ୟୁସନ୍ ବାର ଅଛି ଦେଖନ୍ତୁ 8 mm, 5 ଇଞ୍ଚ ସ୍ପେସିଂ, ଠିକ୍ ଅଛି। ଠିକ୍ ସେମିତି ଆମେ ଆଉ ଗୋଟେ ରୁମ୍ ଦେଖିବା, ଯେଉଁଟାକି ବହୁତ ଛୋଟିଆ ରୁମ୍ଟା। ଦେଖନ୍ତୁ, ଏ କୋଣରେ ଅଛି S5, ଆର ଥିକନେସ୍ ଅଛି 5 ଇଞ୍ଚ। ତ S5ରେ ଏବେ କ'ଣ ଦେଇଛି ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଲା S5, thickness ଅଛି 5 ଇଞ୍ଚ। ଦେଖନ୍ତୁ, 8 mm ଦେଇଛି, 5 ଇଞ୍ଚ ସ୍ପେସିଂ, ଯେଉଁଟା ମେନ୍ ବାର। ତାପରେ 8 mm ଦେଇଛି, 7 ଇଞ୍ଚ ସ୍ପେସିଂ, ଯେଉଁଟା ଡିଷ୍ଟ୍ରିବ୍ୟୁସନ୍ ବାର। ତାପରେ ଏଇଟା ଦେଖନ୍ତୁ, ଏପଟେ କ୍ରାଙ୍କ ଗଲା L/3ରେ, ଏଠି କ୍ରାଙ୍କ ହେଲା L/4ରେ। ଦେଖନ୍ତୁ, ତାପରେ ଯାଇଛି ଏପଟେ ବଟମ୍ରେ ଏଣ୍ଡ ହେଇଯାଇଛି। ଆର ପଟ ରୁମ୍ରୁ ସେମିତି ଆସିଛି, ଏଠି କ୍ରାଙ୍କ ଆସିକିରି ଏ ବିମ୍ରେ ଏଣ୍ଡ ହେଇଯାଇଛି। ମେନ୍ ବାର ହେଇଗଲା, ଡିଷ୍ଟ୍ରିବ୍ୟୁସନ୍ ବାର ବି ଦେଖେଇଛି। ଦେଖନ୍ତୁ, ଏପଟ ରୁମ୍ରୁ କ୍ରାଙ୍କ ହେଇକି ଯାଇଛି, ଆର ପଟ ଏଣ୍ଡ ହେଇଯାଇଛି, ଏ ବିମ୍ରେ ଏଣ୍ଡ ହେଇଯାଇଛି। ତ ଫ୍ରେଣ୍ଡ, ଡ୍ରଇଂ ପଢ଼ିବା ବହୁତ ସହଜ ଆଉ ସରଳ ବି। ଆପଣମାନେ ପଢ଼ିଲେ ଧୀରେ ଧୀରେ ଶିଖିପାରିବେ ଆଉ ଜାଣିପାରିବେ। ଏଠି ଦେଖନ୍ତୁ, ଯେଉଁ ଜାଗାରେ ଡଗ୍ କଟିବା କଥା ସେ ଜାଗାରେ ଡଗ୍ ସବୁ କଟିଯାଇଛି, ଲିଉଟି ବି କଟିଯାଇଛି, ଇଣ୍ଟୁ ମରା ହେଇଥିବ ସେଠି ଜାଣିପାରିବେ। ଦେଖନ୍ତୁ, ଏଇଠି ବି ଯେଉଁଠି କଟିବା କଥା ସେଠି ସବୁ କଟିଯାଇଛି। ଆଉ ଆଉଟ୍ ସାଇଡ଼୍ରେ ଯେଉଁଟା ଏଲିଭେସନ୍ ପ୍ରୋଜେକ୍ସନ୍ ଯେଉଁଠି ଯାହା ବାହାରିବା କଥା ସେସବୁ ଏଇ ଡିଜାଇନରେ ଦେଖେଇଥାଏ। ତାପରେ ଲେନ୍ଥ ବି ଏଇଠି ଦେଖେଇ ଦେଇଥାଏ। ଦେଖନ୍ତୁ, ଆଉଟର ଟୁ ଆଉଟର 34 ଫୁଟ 6 ଇଞ୍ଚ ଅଛି। ଆଉ ତାପରେ ଇଏ ସାଇଡ଼୍ର ଏପଟ କଲମ ଆଉଟରରୁ ଏପଟ ବିମ୍ ଆଉଟର 22 ଫୁଟରୁ 9 ଇଞ୍ଚ ଅଛି। ତ ଡ୍ରଇଂ ଦେଖିକିରି ବି ଆପଣ ରଡ଼୍ ମେଜରମେଣ୍ଟ ବାହାର କରିପାରିବେ, କିନ୍ତୁ ପ୍ରାକ୍ଟିକାଲ ମାପ ନେଇଯିବାଟା ହିଁ ସବୁଠାରୁ ଭଲ। ତେବେ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ କେମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ କରିଥିଲେ ଯାହା ବି ଭିଡ଼ିଓ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି, ସେସବୁର ନୋଟିଫିକେସନ୍ ଆପଣମାନଙ୍କୁ ଆଗ ମିଳିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।